ଓଡ଼ିଆ ସିନେ ଦୁନିଆର ଜଣାଶୁଣା ଅଭିନେତା, ନିର୍ଦ୍ଦେଶକ ଓ ନିର୍ମାତା ଶରତ ପୂଜାରୀଙ୍କ ଶୁଭ ଜନ୍ମତିଥି ଆଜି। ସ୍ୱର୍ଗତ ପୂଜାରୀ 1934 ମସିହା ଆଜିର ଦିନରେ ନୟାଗଡ଼ ଜିଲ୍ଲାର ଖଣ୍ଡପଡ଼ାରେ ଜନ୍ମ ନେଇଥିଲେ। 40ରୁ ଅଧିକ ଓଡ଼ିଆ ଚଳଚ୍ଚିତ୍ରରେ ଅଭିନୟ କରିଥିଲେ ଏହି ମହାନ କଳାକାର। ରାଷ୍ଟ୍ରପିତା ମହାତ୍ମା ଗାନ୍ଧୀ 1942 ମସିହା ଅଗଷ୍ଟ 8 ତାରିଖ ଦିନ ଭାରତ ଛାଡ଼ ଆନ୍ଦୋଳନ ଆରମ୍ଭ କରିଥିଲେ। ବ୍ରିଟିଶ ଶାସକଙ୍କୁ ଭାରତ ଛାଡ଼ି ଚାଲିଯିବା ସହ ଆମ ଦେଶବାସୀଙ୍କୁ ସମ୍ପୂର୍ଣ୍ଣ ସ୍ୱାଧୀନତା ଦାବିରେ ଏହି ଆନ୍ଦୋଳନ ଆରମ୍ଭ କରିଥିଲେ। ମହାତ୍ମା ଗାନ୍ଧୀ ମୁମ୍ବାଇ ଅଖିଳ ଭାରତୀୟ କଂଗ୍ରେସ ସମିତି ଅଧିବେଶନ ସ୍ଥଳୀରୁ ଆନ୍ଦୋଳନ ଆରମ୍ଭ କରିଥିଲେ। ବିଶ୍ୱ ଟ୍ରେନ୍ ଇତିହାସରେ 1963 ଆଜିର ଦିନରେ ହୋଇଥିଲା ସବୁଠାରୁ ବଡ଼ ଲୁଟ୍। ଇଂଲଣ୍ଡରେ ଘଟିଥିବା ଏହି ଘଟଣାରେ 16 ଜଣ ଶିକ୍ଷିତ ବ୍ୟକ୍ତି 300 କୋଟି ଟଙ୍କା ଲୁଟି ନେଇଥିଲେ। ରୟାଲ ମେଲ୍ ନାମକ ଏକ ଡାକ ପରିଲେଖ ଟ୍ରେନ୍ରୁ ଏହି ଲୁଟ୍ ହୋଇଥିଲା। ଟ୍ରେନ୍ଟି ଗ୍ଲାସ୍ଗୋରୁ ଲଣ୍ଡନ ଯିବାବେଳେ ଲୁଟେରାମାନେ ମଝି ରାସ୍ତାରେ ଲୁଟ୍ କରିବାକୁ ସକ୍ଷମ ହୋଇଥିଲେ।